ଆଜି ଆମର ଜିଲ୍ଲାସ୍ତରୀୟ ଫାର୍ମ ମେକାନାଇଜେସନ ମେଳାର ଉଦ୍ଘାଟନ ହେଇଛି, ଯୋଉଥିରେ ଫାର୍ମ ମେକାନାଇଜେସନ ଉପରେ ଚାଷୀମାନଙ୍କୁ ଆୱାରନେସ୍ କରାଇବାଟା ଏବଂ ଗୁଡ଼ାଏ ଏ ପିରିୟଡରେ ଆମେ ମୋବିଲାଇଜ କରିକି ଯନ୍ତ୍ରପାତିର ବିକ୍ରୟ କରାଇବାଟା, ୱିଥ୍ ସବସିଡି କରାଇବାଟା, ସେଇଟା ମେଜର ଆମର ଫୋକସ୍ ରହିଛି। ଯୋଉଠିକି ଏ ବର୍ଷରେ ଅଲରେଡି 4.5 କ୍ରୋରର ସବସିଡି ମଧ୍ୟ ଅଲରେଡି ଚାଷୀମାନେ ଏ ପୁରା ପିରିୟଡରେ ନେବେ। ତା ସହିତ ଆମର ଚାଷୀମାନଙ୍କୁ ଟେକ୍ନିକାଲ ଆସ୍ପେକ୍ଟ, ଯେମିତିକି ଅନୁଦାନ ଚାଷ କରିବେ ଏବଂ ହାଇ ଭ୍ୟାଲ୍ୟୁ କ୍ରପ୍ସ, ପନିପରିବାର ଚାଷ କରିବେ, ଏସବୁ ଗୁଡ଼ାକର ଟେକ୍ନିକାଲ ସେସନ୍ସ ମଧ୍ୟ ଏ ଫାର୍ମ ମେକାନାଇଜେସନ ମେଳା ସମୟରେ ତାଙ୍କୁ କୁହାଯିବ। ମୁଁ ଡେଫିନେଟଲି ଆଶା କରୁଛି ଫାର୍ମ ମେକାନାଇଜେସନ ମେଳା ବହୁତ ସକ୍ସେସ୍ ରହିବ ଏବଂ ଚାଷୀମାନେ ଅଧିକା ସଂଖ୍ୟାରେ ଯୋଉ ଇମ୍ପ୍ଲିମେଣ୍ଟ ସେମାନଙ୍କୁ ଦରକାର, ଯୋଉ ମେସିନରୀ ସେମାନଙ୍କୁ ଦରକାର, ସେମାନେ କିଣିବେ ଏବଂ ସବସିଡି ପାଇବେ।
ତାଙ୍କ ସରକାର, ମୋହନ ମାଝୀଙ୍କ ସରକାର ଗଲା ବର୍ଷ ବଜେଟଠୁ 36% ଅଧିକ ବଜେଟ ଏଥର କୃଷି କ୍ଷେତ୍ରରେ, କୃଷି ବଜେଟରେ ଆଲୋକେଟ୍ କରିଛନ୍ତି। 33,000 କୋଟି, 33,919 କୋଟି ଟଙ୍କା ଏଥର ଆମେ ବଜେଟରେ ବ୍ୟବସ୍ଥା କରିଛୁ। ମୂଳତଃ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଏ ବଜେଟର ବ୍ୟବସ୍ଥା କରାଯାଇଛି। ଏଠି କୃଷି ଯନ୍ତ୍ରପାତି ମେଳା ଯେଉଁ ଆୟୋଜନ କରାଯାଇଛି, 4.5 କୋଟି ଟଙ୍କାର ସବସିଡି ଯନ୍ତ୍ରପାତିରେ ଦିଆଯିବ ଏଇ 5 ଦିନ ଭିତରେ। ଗୋଟେ ବଡ଼ ଅଭିଯାନ କୃଷି ବିଭାଗ ଯାଜପୁର ଜିଲ୍ଲାରେ କରୁଛି ଏବଂ ଗଲା ବର୍ଷ ଠାରୁ 2 କୋଟି ଅଧିକା, ଗଲାଥର 2.5 କୋଟି ଟଙ୍କାର ସବସିଡି ଏଇ 5 ଦିନ ଭିତରେ କରାଯାଇଥିଲା। ଏଥର 4.5 କୋଟି ସବସିଡି ଦିଆଯାଇ ଯନ୍ତ୍ରପାତି ଦିଆଯିବ ଚାଷୀ ଭାଇମାନଙ୍କୁ। ମୂଳତଃ ଆଜିର ଏ ଆୟୋଜନ ଗୋଟେ ବଡ଼ ବାର୍ତ୍ତା ଦେଉଛି ଚାଷୀ ଭାଇମାନଙ୍କୁ ଯେ ଚାଷୀ କ୍ଷେତ୍ରରେ ବୈଷୟିକ ଦିଗ ପ୍ରତି ଧ୍ୟାନ ଦିଆଯାଉ ଏବଂ ମଡର୍ଣ୍ଣାଇଜେସନ ଏବଂ ମେକାନାଇଜଡ ୱେରେ ଚାଷୀ ତାର ଚାଷ କରୁ, ଅଳ୍ପ ଅଳ୍ପ ସମୟ ଭିତରେ ଅଧିକା ଉତ୍ପାଦନ ପାଉ, ଏ ହେଉଛି ମୂଳ ଲକ୍ଷ୍ୟ ଏବଂ ବଜାରରେ ତାର ଠିକଣା ପ୍ରାପ୍ୟ ମଧ୍ୟ ପାଉ, ଏ ହେଉଛି ତାର ମୂଳ ଉଦ୍ଦେଶ୍ୟ। ତେଣୁ ଆଜିର ଏହି ଆୟୋଜନ ନିଶ୍ଚିତ ଏକ ସଫଳ ଆୟୋଜନ। ଆଶା କରିବି ଯାଜପୁର ଜିଲ୍ଲାର ଚାଷୀ ଏବଂ ଚାଷ ସଶକ୍ତ ହେବ। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ସମୃଦ୍ଧ ହେବ, ଏହା ହିଁ ମୋର ଆଜି। କୃଷି ବିଭାଗକୁ ମଧ୍ୟ ମୁଁ ସଚେତନ କଲି ଯେ ଆମେ କୃଷି ଯନ୍ତ୍ରପାତିର ବ୍ୟବସାୟିକ ଦିଗକୁ ଧ୍ୟାନ ଦେବା ଅପେକ୍ଷା ବ୍ୟବହାରିକ ଦିଗକୁ ଧ୍ୟାନ ଦେବା ଉଚିତ। ଅନେକ କ୍ଷେତ୍ରରେ ଯୋଉ କଥା ଆପଣ ପଚାରୁଥିଲେ ଯେ ଟ୍ରାକ୍ଟର ଚାଷ ଅପେକ୍ଷା ବାଲି ବୋହିବାରେ ଏବଂ ମାଙ୍କେଡ଼ା ବୋହିବାରେ ଏବଂ ଅନ୍ୟାନ୍ୟ କାଠ ବୋହିବାରେ ବେଶୀ ବ୍ୟବହାର କରାଯାଉଛି ଏବଂ ପାୱାର ଟିଲର ଚାଷ ବଦଳରେ ମାଙ୍କେଡ଼ା କଟାରେ ବେଶୀ ବ୍ୟବହାର କରାଯାଉଛି। ଏଇ ଯୋଉ ଦିଗକୁ ମୁଁ ସେଇଥିଲାଗି କହିଲି, ପ୍ରକୃତ ଚାଷୀ, ଯୋଗ୍ୟ ହିତାଧିକାରୀ ଯିଏ ପ୍ରକୃତରେ ଯୋଉ ଯନ୍ତ୍ରପାତି ସବସିଡିରେ ନେଉଛି, ଠିକଣା ଢଙ୍ଗରେ ଚାଷ କାମରେ ଲଗାଉ, ଏହାକୁ ବିଶେଷ ଧ୍ୟାନ ଦେବା ନିହାତି ଦରକାର।